ଭାରତୀୟଙ୍କ ବେକ କାଟିବାକୁ ପାକିସ୍ତାନ ଦେଲା ଧମକ। କାଶ୍ମୀରକୁ ଅକ୍ତିଆରକୁ ନେବାକୁ କିଛି ବି କରିପାରିବେ। ଆଉ ଭିକ ମାଗିବେନି ପାକିସ୍ତାନୀ, ହିନ୍ଦୁଙ୍କ ରକ୍ତ ବୁହାଇବେ। ଭିଡିଓ କରି ପାକିସ୍ତାନୀ ଆତଙ୍କବାଦୀ ଭାରତକୁ କରୁଛନ୍ତି ଓପନ ଚ୍ୟାଲେଞ୍ଜ। ପହଲଗାମ ଆଟାକ୍ ମଧ୍ୟ ଏହି ଆତଙ୍କବାଦୀ କରିଥିଲେ। ପୁଣି ଉତ୍ପାତ କଲାଣି ପାକିସ୍ତାନ। ଅପରେସନ ସିନ୍ଦୁରର କ୍ଷତ ଏବେ ବି ପାକିସ୍ତାନ ଛାତିରୁ ଲିଭି ନଥିବା ବେଳେ ପୁଣି ଥରେ ଭାରତ ସହ ଉପର ପଡ଼ି ଲାଗୁଛି। ଏଇ କିଛିଦିନ ତଳେ ପାକିସ୍ତାନରେ ଆୟୋଜିତ ଏକ ସଭାରେ ଅପରେସନ ସିନ୍ଦୁରକୁ ନେଇ ମୁହଁ ଖୋଲିଥିଲେ ଲସ୍କର ଏ ତୈବାର ଆତଙ୍କବାଦୀ ସୈଫୁଲ୍ଲା କସୁରୀ। ସେ କହିଥିଲେ ଯେ ଅପରେସନ ସିନ୍ଦୁର ଆମର ଯେଉଁ କ୍ଷତି କରିଛି, ମିଶନ କାଶ୍ମୀର ହିଁ ତାକୁ କଡ଼ା ଜବାବ ଦେବ। କହୁ କହୁ ସବୁ ସତ କହିଦେଇଥିବା ବେଳେ ସର୍ବସମ୍ମୁଖରେ ପହଲଗାମ ଆଟାକର ସେ ମାଷ୍ଟର ମାଇଣ୍ଡ ବୋଲି ସ୍ୱୀକାର କରିଥିଲେ। ଏଥିସହିତ ଆହୁରି ଅଧିକ ହିନ୍ଦୁଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିବାର ଭିଡିଓ ଭାଇରାଲ ହୋଇଥିଲା। ଯେଉଁ ଘଟଣାକୁ ଗୋଟିଏ ଦିନ ନ ପୂରୁଣୁ ଭାରତ ଉପରେ ହୋଇଥିଲା ଡ୍ରୋନ୍ ଆଟାକ୍। ଆଉ ଏଭଳି ଏକ ପରିସ୍ଥିତିରେ ପୁଣି ପାକିସ୍ତାନରୁ ଆସିଛି ଆଉ ଏକ ଧମକ। ଏଥର ସିଧା ସିଧା ହିନ୍ଦୁଙ୍କ ଗଳା କାଟିଦେବାକୁ ଧମକ ଦେଇଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଅବଶ୍ୟ ବନ୍ଧୁ, ପାକିସ୍ତାନ ସ୍ଥିତ ଆତଙ୍କୀ ସଂଗଠନ ଲସ୍କର ଇ ତୈବାର ଆତଙ୍କୀ ଅବୁ ମୁସା କାଶ୍ମୀର ହିନ୍ଦୁମାନଙ୍କ ଗଳା କାଟିବାକୁ ଧମକ ଦେଇଛି। ପାକ୍ ଅଧିକୃତ କାଶ୍ମୀରର ବହିରା ଗାଁରେ ଏକ କାର୍ଯ୍ୟକ୍ରମରେ ସେ କହିଛି ଯେ କାଶ୍ମୀର ସମସ୍ୟାର ସମାଧାନ ଆତଙ୍କବାଦ ବା ଜିହାଦ ଦ୍ୱାରା ହୋଇପାରିବ, ଭିକ ମାଗିବା ନୁହେଁ। ହିନ୍ଦୁଙ୍କ ଗଳା କାଟିଲେ କାଶ୍ମୀରକୁ ସ୍ୱାଧୀନତା ମିଳିପାରିବ। ତାର ଏହି ଉତ୍ତେଜକ ଭାଷଣର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ତେବେ ସେ ଭିଡିଓଟି କେବେକାର ତାହା ଜଣାପଡ଼ିନି। ମାତ୍ର ଅବୁ ମୁସାର ଏ ଧମକ ଶୁଣିବା ପରେ ରାଗିଗଲାଣି ଭାରତ। ପାକିସ୍ତାନର ବାରମ୍ବାର ଏଭଳି କାମକୁ ନେଇ କଡ଼ା ଜବାବ ଦେବାକୁ ତୟାର ହେଲେଣି ଭାରତୀୟ ଯବାନ। ଅବୁ ମୁସା କାଶ୍ମୀର ଲସ୍କର ଇ ତୈବା ସହିତ ଜଡ଼ିତ ସଂଗଠନ ଜମ୍ମୁ କାଶ୍ମୀର ୟୁନାଇଟେଡ୍ ମୁଭମେଣ୍ଟର ସଦସ୍ୟ। 2025ରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ମଧ୍ୟ ତାର ନାଁ ସାମ୍ନାକୁ ଆସିଥିଲା। ପହଲଗାମ ଆକ୍ରମଣର 4 ଦିନ ପୂର୍ବରୁ ଏପ୍ରିଲ 18 ତାରିଖରେ ଏକ କାର୍ଯ୍ୟକ୍ରମରେ ସେ କାଶ୍ମୀରର ହିନ୍ଦୁଙ୍କୁ ମାରିବା କଥା ସ୍ପଷ୍ଟ ଭାବରେ କହିଥିଲା। ତେଣୁ ତାର ବର୍ତ୍ତମାନର ଏ ବୟାନ ଏକ ବଡ଼ ଷଡ଼ଯନ୍ତ୍ରର ସଂକେତ ବୋଲି ଗୁଇନ୍ଦା ଏଜେନ୍ସିଗୁଡ଼ିକ ଆଶଙ୍କା କରିଛନ୍ତି। ଏଥିସହିତ ଭାରତୀୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ବି ଦେଇଛନ୍ତି।